ସାରା ବିଶ୍ୱ ପାଇଁ ଏବେ ବଡ଼ ବିପତ୍ତି ହୋଇଛି କରୋନା। ଏହାକୁ ମୁକାବିଲା କରିବା ପାଇଁ ସରକାରଙ୍କଠାରୁ ଆରମ୍ଭ କରି ଡାକ୍ତର, ପୋଲିସ ଓ ସ୍ୱାସ୍ଥ୍ୟକର୍ମୀମାନେ ଦିନ ରାତି ଏକାକାର କରିଦେଇଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ଜୀବିକା ମିଶନର ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନେ ଘର ଘର ବୁଲି ଲୋକଙ୍କୁ ହାତ ଧୋଇବା ସଚେତନତା କରିବା ସହ ନିଜେ ପ୍ରସ୍ତୁତ କରିଥିବା ମାସ୍କ ସମସ୍ତଙ୍କୁ ବଣ୍ଟନ କରୁଛନ୍ତି। ଜ୍ୟୋତିର୍ମୟୀ ପଞ୍ଚାୟତ ସ୍ତରୀୟ ମହାସଂଘ ଗୋବିନ୍ଦପୁର ତରଫରୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗୋବିନ୍ଦପୁର ପଞ୍ଚାୟତର ପ୍ରତ୍ୟେକ ଗାଁ ବୁଲି ବୁଲି ସଚେତନତା କରୁଛନ୍ତି ମହିଳା ଯୋଦ୍ଧାମାନେ। ମହିଳାମାନେ ସକାଳ 10ଟାରୁ ବାହାରି ପଡୁଛନ୍ତି ପଞ୍ଚାୟତର ବିଭିନ୍ନ ଗାଁକୁ। ସାଙ୍ଗରେ ନେଉଛନ୍ତି ସାବୁନ ଓ ନିଜ ତିଆରି ମାସ୍କ। ତାପରେ ଘର ଘର ବୁଲି ଘରର ସଦସ୍ୟଙ୍କୁ ସାବୁନରେ ହାତ ଧୋଇବା ସଚେତନତା କରିବା ସହ ମାସ୍କ ପ୍ରଦାନ କରୁଛନ୍ତି। ଏଥିସହିତ ଲୋକମାନଙ୍କୁ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବା, ମାସ୍କ ପିନ୍ଧି ବାହାରକୁ ଯିବା, ସାବୁନରେ ଭଲ ଭାବରେ ହାତକୁ ଧୋଇବା ଓ ସାମାଜିକ ଦୂରତା ରଖିବା ପାଇଁ ବୁଝାଉଛନ୍ତି। ଜ୍ୟୋତିର୍ମୟୀ ପଞ୍ଚାୟତ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘର ସଦସ୍ୟମାନେ କୁହନ୍ତି, କରୋନା ଭୂତାଣୁ ପାଇଁ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗ୍ରାମାଞ୍ଚଳର ଲୋକମାନଙ୍କୁ ଅଧିକ ସଚେତନତା କରିବା ଉଦ୍ଦେଶ୍ୟରେ ଆମେ ବୁଲି ବୁଲି ସଚେତନ କରାଉଛୁ। ଖୋର୍ଦ୍ଧାରୁ ହୃଦାନନ୍ଦ କୋଦାମ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।